ଆମର ବଡ଼ ଭାଇ ଯାଇଥିଲେ ତ, ମୁଁ ନଥିଲି। ମୁଁ ଜଟଣୀ ପଳେଇଥିଲି। ମୋ ଭାଇ ଥିଲା, ବଡ଼ ଭାଇ ଆସି ଯାଇଥିଲେ ଆଉ।
ହେଲେ ଏମିତି ଆମ ଘରକୁ ଅମୂଲିଆ କେବେ ହେଲେ ଯିବନି।
ନାଇଁ, ବଡ଼ ଭାଇ ଯାଇଥିଲା, ମୁଁ ଯାଇନି।
ତମ ବଡ ଭାଇ ହଉ କି ତମ ସାନ ଭାଇ ହଉ କି ତମ ବାପା ହଉ, ଆମ ଘରକୁ କିଏ ଯିବନି।
ଘରେ।
କଣ ହେଲା କଣ?
ଆମ ଘରକୁ ଯାଇଥିଲ କିଆ?
ତମ ଘରକୁ ଯାଇଥିଲି, ଡାକିଲି, କବାଟ ବାଡେଇଲି, ହେଲେ ଶୁଣିଲେନି। ସେ ପିଲା ଯାଉଥିଲେ, କହିଲେ କାହିଁ ସିମିତି ନାହିଁ, ଏ ତାଙ୍କର ଦୁଆର ବନ୍ଧରେ ଲାଗିଛି, ତମେ ଚିପ ସେଟା ବାଜିବ। କହିଲେ, ଚିପି ଦେଇଛି, ମୁଁ ଭିତରୁ ଯାଇ।
ତାପରେ
ଆମ ପିଲାମାନେ କହିଲେ ତମ ଭିତରେ ପଶିଗଲାନି ଆଉ।
କିଏ କହିଲା ଭିତରେ ବସିଲି?
ପିଲାମାନେ ଘରେ କହିଲେ।
ନାଇଁ, ଭିତରେ ବସିଲି।
ଡାକିବାକୁ ଯାଇଥିଲ?
କଣ ପାଇଁ ଡାକିଲି? ଆମ ହଳିଆ ପିଲା ବିବାହ।
ବିବାହ ହବ?
ହଁ।
ଏ ପିଲା ଲୋକଟା କି ବିବାହ ହବ ହେ?
ଆଉ ପିଲା ଲୋକଟା ଘର ଚଳିବାଟା ହଇରାଣିଆ।
ସେ କଣ ବଡ ହେଇଲାଣି କିଏ?
ହଁ, ଏ ମୁଣ୍ଡ କାଢ ହେଇଗଲାଣି।
ଆଁ?
ମୁଣ୍ଡ କାଢ ହେଇଗଲାଣି।
ମୁଣ୍ଡ କାଢ ହେଇଗଲାଣି?
ହଁ।
କି ମୁଣ୍ଡ କଣ ଭିତରକୁ ଥିଲା କି?
ଆଁ? ମା ମାନେ କହନ୍ତି ନାଇଁ, ନାଇଁ ଲୋ, ବ୍ରହ୍ମ ପିଲା ମୁଣ୍ଡ କାଢ ହେଇଗଲାଣି ଲୋ, କହୁନାହାନ୍ତି କି? ଏଇଟା ସବୁ।
ହଁ, ହଉ, ଯାଉଛି।
ଘରେ ବୁଆ ଦେଇଯିବ।
ସମସ୍ତଙ୍କୁ ଦେବି।
କାହାକୁ ଗଲେ ଛାଡ଼ିବନି।
ଏ ବଜାର ସାରା ବୁଲିକି ଦେବି କିଏ?
ବଜାର ସାରା କାହିଁ ବୁଲିବ? ସମସ୍ତେ କହିଦେବ ସେ ଆସିଛନ୍ତି।
ହଁ, ହଉ।
ଆଁ? ଯଦି ଯିଏ ନଥିବ ବାଡ଼ିଟା ଟିକେ ବୁଲିକି ଯାଇ ନେଇକି ଯାଇବ। ଆଁ? ହଁ।
ଏ ମାଉସୀ, ଏଇ ଅନୁକୂଳ ଗୁଆ ଲାଗିଲା, ଆସୁ ଭୋଜି ଖାଇବାକୁ। ଏ ଝିଅ, ଏ ଭୋଜି ଖାଇବାକୁ ଆସୁ, ମୋର ଆଣ କରୁଛି ନ ଆଇଲେ କରିବେନି। ଏ ସମସ୍ତେ ତାଲା କୁଞ୍ଚି ପକେଇକି ଆସିବ ଘରକୁ। ଏ ଅଜା ଆଇଛୁ? ଏ ମା ହଇରେ ଅଜା, ତୋତେ କେତେ ଖୋଜୁଥିଲି, ତୁ କେମିତି ଏଇଠି ଆସିକି ବସିଛୁ? ଆ ହଇରେ ଭାଇନା, ଏ ମା, ଏଇଟା ମୋ ଭାଇ ବସିଛି ଆଉ ମୁଣ୍ଡ କୁଟିକି ବସିଛି, କିସ ନାଜ ଲାଗୁଛି ରେ? ଆଁ? ଏ ମଉସା ଆଇଥିଲୁ? ଏ ମଉସା, କୁଆଡ଼େ ଯାଇଥିଲୁ? ବିଡ଼ି ଖାଉଛୁ, ସିଗାରେଟ ଖାଉଛୁ, ବୁଲୁଛୁ ବଜାର ସାରା। ଏ ଭାଇନା, ଏ ତୁ କୁଆଡ଼େ ଯାଇଥିଲୁ? ଏ ଭାଇନା, ବୁଝିଲୁ, ତୁ ଅନୁସୂୟା ତ ମତେ ଭାର ଦେଲୁନୁ। ଜୋଇଁ କେତେ ଗାଳି କଲା ଜାଣିଛୁ? କହିଲା ତୋର କିଏ ନାହିଁ ଲୋ, କେବେ ଦବୁ କହୁନୁ? କହିଲେ 2 ବର୍ଷ ହେଲା ଭାର ନ ଦେଇକିରି ମୁଁ ଶିମିଳିପାଳରେ ରହୁଛି ତା ପାଖରେ, ତୁ ଭାର ଦେଇଦବୁ ମୋର? ଆଁ? ଏ ଝିଅ, ଏ ସବୁ ଆମର ଲୋ ଝିଅ, ଆସିକି ଭୋଜି ଖାଇବାକୁ ଆସିଲେ ଝିଅ। ହେଲେ ଅନୁକୂଳ ଲାଗିଛି, ମା ପୁଅ ଆସିବେ ସମସ୍ତେ ଭୋଜି ଖାଇବାକୁ। ନ ଆସିଲେ କରିବେନି, ମୋର ଆଣ ପଡୁଛି କି? ହେ ଭଗବାନ, ମତେ ବି ମରଣ ହଉଲୋ ଝିଅ। ମୋ ଧରମ ଭାଇ ଅଛି, ମୁଁ କୁଆଡ଼େ କୁଆଡ଼େ ବୁଲୁଛି ଲୋ ମା। ଭାଇ, ଏ ଜୋଇଁ ଗାଳି କରୁଛି, କହୁଛି ତୋ ଭାଇ କୁଆଡ଼େ ଗଲା ନା କଣ ନା ଦେଶ ବିଦେଶ ପଳେଇଲା, ତୁ କଣ ପାଇଁ ଆସୁନୁ? ଆଁ? ଘରକୁ କଣ ପାଇଁ ଆସୁନୁ ରେ? କେତେବେଳେ ଆସିବୁ? ଆଜି ସନ୍ଧ୍ୟାବେଳେ ଆସେ। ଏ ସାଙ୍ଗରେ।
ହଁ।
ଏ ଦେଇ ଦେଇକି ସମସ୍ତଙ୍କୁ ଆସିଲି।
କାହା ଘରେ ଖାଇଲ ନା?
ରୁହ, ବାହାର କଣ କରୁଛ? ବସ। ତମେ ବାହାର ନା, ବାହାର କରିବି ପରା। ଏ ସାଙ୍ଗରେ।
ହଁ।
ସମସ୍ତଙ୍କୁ ବାରିରୁ ଦାଣ୍ଡ ଯାଇ ତୋର ବି ବାକି ରଖିଲିନି।
ଗୋଟେ ଘର ହେଲେ ଛାଡ଼ିନ।
ନା, ସମସ୍ତଙ୍କୁ ଦେବି।
ଆଉ ଯୋଉ ଦେଇଥିଲି ସେ ଯୋଉ ନମା ସେ ଯୋଉ କଣ?
ହଁ, ସେ ଦେବି।
ଏ ଯୋଉ କାହାର?
ଆଉ ସେ କଥା ଦେଇଛି, ଦେଇଛି, ସେଟା।
ହଁ, ଯାଇଛି। ହଁ।
ତମେ ମୁଁ ମୋର କିସ? ତୁ ବିବାହ ହଇରେ ବୟସ ଉଠି ଶୁଖି ଯାଉଛୁ, କିସ ବିବାହ ବୋଲି କହୁଛୁ? ଏଇ ପିଲାରେ ବାହାଘର କିସ ମନ କଲୁ?
ରାମଚନ୍ଦ୍ର ବିବାହ ହେବେ ବିରି ମୁଗ ଚୁର, ବିରି ମୁଗ ଚୁରା ଚୁରି ସାତର ଏକୁରା, ସାତ ଖଣ୍ଡ ହରିଣାକୁ 10 ଖଣ୍ଡ ଗୁଆ। ବାପା ତାଙ୍କ ନନ୍ଦ ରାଜା ଖଣ୍ଡସାରା ଥିଲା, ମାତା ତାଙ୍କ ନନ୍ଦରାଣୀ ବେହେରନ୍ତି ଗୁଆ। ହରିଣର ଚାରି ଖୁରା ଜିଆ ଜର ପକ୍ଷୀ, ମୋର ରାମ ବିବାହ ହେବେ ଅନୁକୂଳ ମୁଖୀ। ଉଠ ଉଠ ଦାମୋଦର ଭାଙ୍ଗ ହେ ଅଳସ, ତୁମ ଦ୍ୱାରେ ଥୁଆ ହେଲା ସୁବର୍ଣ୍ଣ କଳସ। ଆମ୍ବ ବନେ କୋଇଲି ଲୋ ନିମ୍ବ ବନେ କୁଆ, ବାଗ ପାଣି ପିଟୁ ବାବୁ ରାବ ଦେଲେ ଗୁଆ। ଦେଉଳର ମଝି କାନ୍ଥ ଦେଉଳର ଈଶାନ, ଆଜି ପରା ଗନ୍ଧ ସମ କୌଶଲ୍ୟା ନନ୍ଦନ। ଭାଇ ତାଙ୍କ ବଳଭଦ୍ର ଦୁଥାନ୍ତି ଗାଈ, ଭାଉଜ ତାଙ୍କ ଖଣ୍ଡା ମୁଣ୍ଡି ବିବିଧିତେ ଦହି। ନ ଖାଇବୁ ରାମ କିରେ ବେଦୀ କଳମଲା, ସଳାଶାଳି ଚଳାଇବେ ଗୁହାଳର ମେଣ୍ଢା। ନ ଖାଇବୁ ରାମ କିରେ ସଜିନା ଚିତଉ, ଚିତ୍ର ଘରେ ଭଙ୍ଗି ନେବେ ନ ଛାଡ଼ିବେ ଆଉ। ନ ଖାଇବୁ ରାମ କିରେ ପୁରର କାକରା, ଅଳପ ଦିନରେ ରାମ ମାଇ ପଡ଼କରା। ନ ଖାଇବୁ ରାମ କିରେ ସଜନାର ଶାଗ, କନେଇର ମାତା ପିତା ପରସିବେ ଆଗ। ନ ଖାଇବୁ ରାମ କିରେ ବାରିକ କାକର, ସଳସାରି ଚଳାଇବେ ଗୋଲକା ମାକଡ଼। ନ ଖାଇବୁ ରାମ କିରେ ବାରିକ ମନିକା, ସଳାଶାଳି ଚଳାଇବେ ଜୋଇଁଙ୍କ ଛନକା। ନ ଖାଇବୁ ରାମ କିରେ ବାରିକ ଖସଡ଼ା, ସଳାଶାଳି ଚଳାଇବେ ଜୋଇଁଙ୍କ ମେସଡ଼ା। ନ ଖାଇବୁ ରାମ କିରେ ଖଲିପା ସେ ଲୁଣ, ସଳାଶାଳି ଚଳାଇବେ ରାମୁଆ ବ୍ରାହ୍ମଣ। ନ ଖାଇବୁ ରାମ କିରେ ହାଟୁଆ ସାକର, ସଳାଶାଳି ଚଳାଇବେ ଜୋଇଁଙ୍କ ଚାକର। ନ ଖାଇବୁ ରାମ କିରେ ହାଟୁଆର ଚୂଡ଼ା, ସଳାଶାଳି ଚଳାଇବେ ଜୋଇଁଆ ମଗଡ଼ା। ନ ଖାଇବୁ ରାମ କିରେ ପୁରର କାକରା, ଅଳପ ଦିନରେ ରାମ ମାଇ ପଡ଼କରା। ନ ଖାଇବୁ ରାମ କିରେ ମୁଗର ପଇତି, ଜାଣି ଶୁଣି ବିବାହ ହେବୁ ଜନକ ଦଇତି।
ଅଛି, କାଳିଆ ଅଛି। ଇନୁଟା କାଢ, ଇନୁଟା କାଢ, ଇନୁଟା କାଢ।
ଆରେ କାଇ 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 କାଇ, ତମକୁ ପଡୁଛି? ଆଁ, ତମକୁ ପଡୁଛି ନାଇଁ? ଏ ଯୋଉ ହଳଦୀ ଲଗେଇଲ, ତମକୁ ପଡୁଛି? ଟିକେ ଟିକେ ପଡୁଛି। ତୁମେ ବେଶୀ କାଇକି ହେଲେ।
ଏ ସାହୁଆରେ, ଇଏ ତ ମା ମରିଯାଇଥିଲା, ଆଉ ବୋପା 7 ପୁରୁଷରେ ଲଗେଇ ନଥିଲା। ଆଉ ୟାକୁ ସେଠି ଲଗେଇଲେ ପଡିବ, ନ ଲଗେଇଲେ ପଡିବ।
4 ଦିନ ଆସି ପଡିବ। ହଁ। 9 ଦିନ ଯାଏ, 9 ଦିନ ଯାଏ ତେଲ ହଳଦୀରେ ବାଟିକି ରହିବ। ଏ ଭଣ୍ଡାରିଆ ବାବୁ, ଏ ଭଣ୍ଡାରିଆ ବାବୁ। ହଁ।
ଡିଜେ ବାଜୁଛି ପରା ନା ବସିକି?
ଡିଜେ ଏଠି ଆଇଲାଣି? ହଁ, ଏଇ ପଳେଇଲାଣି। ଆଉ ଶୁଣ, ଏ ପାଣି ଯାକ କୋଉଠୁ ଆଣିଥିଲ ବା?
ପାଣି ଝାଙ୍କା ପାଇଥିଲୁ।
ଝାଙ୍କା ପାଇଥିଲୁ? ଖାଲି ଥାଳି ବାସନ କରୁଛି।
ଏ ସେ ପାଇଥିଲୁ ସେ।
ହଉଛି ନାଇଁ? ଯ ଯ ଯ, ବୋଉ ଯ ଯ।